କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ଡିପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଡାମରପୁର ଖେଳପଡ଼ିଆ ଡିପିଏଲ୍ ଟୁର୍ଣ୍ଣାମେଣ୍ଟର ଚତୁର୍ଥ କ୍ରୀଡ଼ା ପ୍ରତିଯୋଗିତାକୁ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ସାମନ୍ତରାୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ସମାଜବାଦୀ ତଥା ଡାମରପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଯୁବ ନେତା ବସନ୍ତ କୁମାର ନାଥ ସଂଯୋଜକ କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ବରିଷ୍ଠ ସଭ୍ୟ ସନ୍ତୋଷ ପାଢ଼ୀ, ଗୋଲେଖ ମଲ୍ଲିକ, ନରହରି ମଲ୍ଲିକ, ନିରଞ୍ଜନ ଦାସ, ଟୁକୁନା ଶତପଥୀ, ଭାଗୀରଥୀ ଆଚାର୍ଯ୍ୟ, ବିରଞ୍ଚି ଆଚାର୍ଯ୍ୟ, କେଦାର ରାଉତ, ଆଲୋକ ବେହେରା ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ହିମାଂଶୁ ମହାନ୍ତିଙ୍କ ସହ ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ ତରଫରୁ ଡିପିଏଲ୍ ଡାମରପୁର ପ୍ରିମିୟର ଲିଗ୍ର ଚତୁର୍ଥ ବର୍ଷ, ଏହି ଚତୁର୍ଥ ବର୍ଷର ଖେଳ ଆରମ୍ଭ ହେବାକୁ ଯାଉଛି। ବାହାର ଦର୍ଶକମାନେ ବୁଲୁଛନ୍ତି, ଦୟାକରି ପଡ଼ିଆର ବାହାରକୁ ଆସିଯାଆନ୍ତୁ। ଅମ୍ପାୟାର ମହାଶୟ ପହଞ୍ଚି ସାରିଲେଣି। ଦୁଇ ଦଳର ଖେଳାଳିମାନଙ୍କୁ ଆମେ ନିବେଦନ କରୁଛୁ, ତାଙ୍କର ପ୍ଲେୟାର ଲିଷ୍ଟ ଆଣି ଆମ ପାଖରେ।
କେତେ ଦିନ ହେଲା, କେତେ ବର୍ଷ ହେଲା?
ତ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଆଉ ଆମର ଉଦ୍ଦେଶ୍ୟ ହେଉଛି ଆମ ଭିତରେ ପ୍ରତିଭା ଇଏ ବର୍ତ୍ତମାନ 6 ଦିନ ଚାଲିବ। 6 ଦିନ ଭିତରେ ଆମେ କାଲି ଆମର ଲକ୍ଷ୍ୟ।
ଆଜିର କାର୍ଯ୍ୟକ୍ରମ?
ଏଇଟା 2 ଦିନ ଚାଲିବ। ଆଜି ତାର ଉଦ୍ଘାଟନୀ ଉତ୍ସବ ଅଛି, ଆସନ୍ତାକାଲି ତାର ଉଦ୍ଯାପନୀ ଉତ୍ସବ। ଉଦ୍ଯାପନୀ ଉତ୍ସବରେ ମୁଁ ଯାହା ଆଜି ମୁଁ ଦେଖିଲି, ଗୋଟେ ଭବ୍ୟ ଆୟୋଜନ କରିଛନ୍ତି ଉଦ୍ଯାପନୀ ଉତ୍ସବ ପାଇଁ। ମୁଁ ଆଶା ରଖିବି, ଏ ପ୍ରିମିୟର ଲିଗ୍ର ଉତ୍ତରୋତ୍ତର କାମନା କରିବି ଯେ ଏଠି ଯେଉଁ ଲୁକାୟିତ ପ୍ରତିଭା ଅଛି, ପ୍ରତିଭା ଆଜି କ୍ରୀଡ଼ା ପ୍ରତିଭା ଗ୍ରାମାଞ୍ଚଳରୁ ଜିଲ୍ଲା, ରାଜ୍ୟ ଖେଳିବେ। ଆଶା ରଖିବି ଯେ ନ୍ୟାସନାଲ୍ ଟିମ୍ରେ ମାନେ ସ୍ଥାନ ପାଆନ୍ତୁ।
ସନ୍ତୋଷ କୁମାର ପାଢ଼ୀ, ମୁଁ ଏଇ ଡାମରପୁର କ୍ରିକେଟ ପ୍ରେମୀ ଜଣେ। ଏଠି ଯେଉଁ ଡିପିଏଲ୍ 4 ହେଉଛି, ବିଗତ ଦିନରେ, ବିଗତ ବର୍ଷମାନଙ୍କରେ ଡିପିଏଲ୍ 1, 2, 3, 4, ଏଇଟା ଚତୁର୍ଥ ସଂସ୍କରଣ। ଚତୁର୍ଥ ସଂସ୍କରଣରେ ଆମର ଡାମରପୁର ଯୁବ ପ୍ରତିଭା ଶ୍ରୀ ବସନ୍ତ କୁମାର ନାଥଙ୍କ ଆନୁକୂଲ୍ୟରେ ଏଇ ଜିନିଷଟା ଆରମ୍ଭ ହେଇଛି। ଆଉ ବହୁତ ହେଉଛି। ଏଇଠି କରିବାର ଲକ୍ଷ୍ୟ ହେଉଛି କେବଳ ଆମର ଗ୍ରାମରେ ଲୁଚି ଛପି ରହିଥିବା ଯୁବ ପ୍ରତିଭାମାନଙ୍କୁ ଆଗକୁ ବଢ଼ିବା, ଓଡ଼ିଶାରେ ଖେଳିବା, ଜିଲ୍ଲା ସ୍ତରରେ ଯାଇ ଖେଳିବା। ତାପରେ ଏଇଟା ଡିପିଏଲ୍ 4 ପରେ ଆମର ଆଉ ଗୋଟେ ବଡ଼ ଧରଣର ଡିଉଜ୍ ବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଏଇଟା ହେବ। କେମିତି ଆଗାମୀ ଦିନରେ ଆମର ଏଇ ଡାମରପୁର ଗ୍ରାମାଞ୍ଚଳର ଯେଉଁମାନେ ପ୍ରତିଭାମାନେ ଅଛନ୍ତି, ସେମାନେ କେମିତି ଡ୍ୟୁଜ୍ ବଲ୍ରେ ଖେଳିକି ଯେମିତି ଆମର ପୁରୁଣା ଡାମରପୁର ପଞ୍ଚାୟତ ଯେମିତି ଆଗରୁ ନାଁ କରିଥିଲା, ସେଇ ଜିନିଷଟାକୁ ଆମେ କରିବା ପାଇଁ ଏହାର ଲକ୍ଷ୍ୟ ରଖିଛୁ। କେବଳ ଏଇ ଜିନିଷଟା ହେଉଛି କ'ଣ ପାଇଁ, ପଞ୍ଚାୟତ ସ୍ତରରେ ନୂତନ ପ୍ରତିଭାମାନଙ୍କୁ ଆଗକୁ ବଢ଼ାଇବାର ଏହାର ଲକ୍ଷ୍ୟ। ତେଣୁ ଏଇ ଜିନିଷଟାକୁ ବହୁତ ବଢ଼ିଆ ଜିନିଷ, ଆମର ଗ୍ରାମର ଜଣେ ଯୁବକ ବସନ୍ତ କୁମାର ନାଥଙ୍କ ଆନୁକୂଲ୍ୟରେ ଏଇ ଜିନିଷଟା ହେଉଛି। ତେଣୁ ଆମେ ସମସ୍ତେ ସବୁ ଭାଇମାନେ ଏହାକୁ ସମର୍ଥନ କରୁଛୁ। ଡାମରପୁର ପଞ୍ଚାୟତ ତରଫରୁ ସମସ୍ତେ ଆମେ ଏହାକୁ ସପୋର୍ଟ କରୁଛୁ। କେମିତି କ'ଣ ଭଲ ଖେଳ ହେଉ, ଭାଇଚାରାରେ ହେଉ, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ହେଉ ଏବଂ ଆଗକୁ ଏଇ ଜିନିଷଟା ଯାଉ, ଏଇଟା ଆମର ଲକ୍ଷ୍ୟ।
ଏଇଟା ହେଉଛି ଚତୁର୍ଥ ସଂସ୍କରଣ। 4 ବର୍ଷ, ବିଗତ 4 ବର୍ଷ ହେଲା। ଗୋଟେ ମଝିରେ କୋଭିଡ଼ ପାଇଁ ବନ୍ଦ ଥିଲା, କିନ୍ତୁ କଣ୍ଟିନ୍ୟୁ ଆମର ଏଇଟା କଣ୍ଟିନ୍ୟୁ ହୋଇ ଚାଲିଛି। ଏଇଟା 4 ବର୍ଷ ହେଲା। ଏ ବର୍ଷ ଡ୍ୟୁଜ୍ ବଲ୍ ହେବ। ପୁଣି ଆଗାମୀ ଦିନରେ ବି ଡିପିଏଲ୍ 5 ପାଇଁ ଲକ୍ଷ୍ୟ ଚାଲିଛି।